ଭଞ୍ଜନଗର ସହରରେ ଥିବା ଗାନ୍ଧୀ କୈଳାସ ପାହାଡ଼ରେ ନିଆଁ। ଏହି ନିଆଁ ଯୋଗୁଁ ସହରରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଗରମ ପାଇଁ ସାଧାରଣ ଜନତା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ନିକଟରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ମେଡିକାଲ ଥିବାରୁ ରୋଗୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ କର୍ମଚାରୀମାନେ ନିଆଁ ଲିଭାଇବାରେ ବିଳମ୍ବ କରୁଥିବାରୁ ସହରର ତାପମାତ୍ରା ବୃଦ୍ଧି ପାଉଛି। ଜଙ୍ଗଲରେ ଥିବା ବହୁ ଛୋଟ ଛୋଟ ଗଛ ପୋଡ଼ି ନଷ୍ଟ ହେଉଛି। ଏପରିକି ଛୋଟ ଛୋଟ ସରୀସୃପ ଏବଂ ବନ୍ୟଜନ୍ତୁ ନିଆଁରେ ପୋଡ଼ି ମୃତ୍ୟୁବରଣ କରୁଥିବା ଦେଖାଦେଉଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ସଜାଗ ହୋଇ ନିଆଁ ଲିଭାଇବାକୁ ସହରବାସୀ ଅନୁରୋଧ କରିଛନ୍ତି।
ସହରର ମଧ୍ୟଭାଗରେ ଗାନ୍ଧୀ କୈଳାସ ପର୍ବତ ଅବସ୍ଥିତ। ସେ ପର୍ବତରେ କିଛି ଦିନ ଧରି ବର୍ତ୍ତମାନ ନିଆଁ ଲାଗିଯାଇଛି। ନିଆଁ ଲାଗିବା ଫଳରେ ସହରର ତାପମାତ୍ରା ଅହେତୁକ ବୃଦ୍ଧି ପାଇଛି। ହଠାତ୍ ଆପଣ ସହର ଭିତରକୁ ପହଞ୍ଚିବେ, ଏ ଯେଉଁ ଗାଡ଼ି ଘୋଡ଼ା ଚାଲୁଛି, ତା ସହିତ ଯେଉଁ ପର୍ବତରେ ନିଆଁ ଲାଗିଯାଇଛି, 2 ସେଣ୍ଟିଗ୍ରେଡ଼ରୁ 3 ସେଣ୍ଟିଗ୍ରେଡ଼ ତାପମାତ୍ରା ବାହ୍ୟ ଜଗତଠୁ ଭଞ୍ଜନଗର ଟାଉନ୍ ଭିତରେ ବଢ଼ିକି ରହୁଛି, ଯାହାଫଳରେ ସହରର ସବୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଅସହ୍ୟ ଗରମରୁ କିଏ ଦିନବେଳା ଆଉ ଟୋଟାଲି ଘରୁ ହିଁ ବାହାରୁ ନାହାନ୍ତି। ଗୋଟେ ପରିବେଶ ବି ଗୋଟେ ଅସ୍ୱାସ୍ଥ୍ୟକର ହେଇଯାଇଛି, ଚାରିଆଡ଼େ ଧୂଆଁମୟ ହେଇଯାଇଛି।